ବାଲେଶ୍ୱର ଜିଲ୍ଲା ଔପଦା ଅଞ୍ଚଳର ଯାତ୍ରା ଜଗତର ସ୍ୱନାମଧନ୍ୟ ଅଭିନେତ୍ରୀ ତୃପ୍ତି ପଣ୍ଡାଙ୍କର କରୋନାରେ ମୃତ୍ୟୁ ହୋଇଛି। କରୋନାରେ ସଂକ୍ରମିତ ହୋଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ତାଙ୍କ ମୃତ୍ୟୁରେ ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି। ତୃପ୍ତିଙ୍କ ସହିତ ତାଙ୍କର ସ୍ୱାମୀ ବାବୁଲି ପଣ୍ଡା ମଧ୍ୟ କରୋନାରେ ସଂକ୍ରମିତ ହୋଇ ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି। ତୃପ୍ତି ପଣ୍ଡା ଦୈତାରୀ ପଣ୍ଡାଙ୍କର ବୋହୂ। ବାବୁଲି ଏବଂ ତୃପ୍ତିଙ୍କର ଏବେ ଗୋଟିଏ 5 ବର୍ଷର ଶିଶୁକନ୍ୟା ମଧ୍ୟ ଅଛି। ଯାତ୍ରା ଜଗତର ସଫଳ ଯୋଡ଼ି ଭାବେ ପରିଚିତ ବାବୁଲି ଓ ତୃପ୍ତି ତାଙ୍କର ସୁନ୍ଦର ଅଭିନୟ ପାଇଁ ସେ ଲୋକମାନଙ୍କ ହୃଦୟରେ ଜିତି ପାରିଛନ୍ତି। ସେ ଶେଷ ଥର ପାଇଁ ଯାତ୍ରା ମଞ୍ଜରୀରେ ଯାତ୍ରା କରୁଥିଲେ। ଔପଦାରୁ ବିଶ୍ୱରଞ୍ଜନ ବେହେରାଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଆରେ, ସାବୁନ ମାଜିବା ତ ଗୋଟେ ବାହାନା। ଆସ ନା, ସକାଳୁ ସକାଳୁ ଟିକେ ଅଳସ ଛଡ଼େଇଦବା।
ଆଚ୍ଛା। ସକାଳୁ ସକାଳୁ ଦୁଷ୍ଟାମି ଆରମ୍ଭ କରିଦେଲ, ଯଦି କିଏ ଦେଖିନି?
ହଁ, ଏ ମହାପାତ୍ର ବଙ୍ଗଳାକୁ ଆଉ କେହି ଆସିବେନି।
ମାନେ?
ମୁଁ ଜୟଦେବକୁ ଆରେଷ୍ଟ କରି ପୋଲିସ ହାଜତକୁ ନେଇନି।
ଆଉ?
ତମ ଡାଡକୁ ହ୍ୟାଣ୍ଡ ଓଭର କରିଛି। ସିଏ ମରିବ, ଜନ୍ମଜୟ ମହାପାତ୍ରଟା ପାଗଳ ହେଇ ରାସ୍ତାରେ ବୁଲିବ, ଆଉ କଳାବତୀ ଯିବ ଦୁବାଇ, ଆଉ ପଦ୍ମାବତୀ ହବ ତମ ଡାଡଙ୍କ ଖେଳନା କଣ୍ଢେଇ। ଆଉ ଏଠି ତମେ ଥିବ ଆଉ ମୁଁ ଥିବି।
ପ୍ରତାପ ମହାନ୍ତି, ମନ୍ଦରା ମୋ ପିଲାର ମା ହବାକୁ ଯାଉଛି, ତୁ କିଛି ଜାଣିନୁ।
Who are you? Who are you?
ଆରେ, ସେଇ ମତେ ପ୍ରଶ୍ନ ପଚାରିବୁ? ବିବାହର ପ୍ରତିଶ୍ରୁତି ମୁଁ ତାକୁ ବାରମ୍ବାର ଧର୍ଷଣ କରୁଛି। ତୁ ଭଦ୍ର ଲୋକଟା। ମହିଳା ଥାନା କେସ୍ ନମ୍ବର 217/17 ଉପରେ ତୁ ମୋ ଉପରେ ଆକ୍ସନ ନେବୁ, ମତେ ଆଇନ କାନୁନ ଶିଖଉଛୁ? ତୁ ଆଇନ କାନୁନ, ତୁ ମତେ ପ୍ରତାପ ମହାନ୍ତି, ଆମ ପରିବାରଟାକୁ ତୁ ନଷ୍ଟ କରିଦେଇଛୁ। ଛାଡ଼ିବିନି ଆଜି ତତେ।
କଣ ତତେ ମୁଁ ଆଜି ତତେ ମୁଁ ଡିସିପି ପ୍ରତାପ ମହାନ୍ତି, ସବୁ ଆଇନ କାନୁନ। ତତେ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ।
ଫାଶୀ ଖୁଣ୍ଟରେ ସେ ନୁହେଁ, ତୁ ଝୁଲିବୁ ପ୍ରତାପ ମହାନ୍ତି।
ତୁ ଝୁଲିବୁ ପ୍ରତାପ ମହାନ୍ତି? କିଏ କିଏ କହୁଛି? କିଏ ସେ?
ଦେଖ।
କାହାର ସାହସ ଏତେ?
ଦେଖ।
କାହାକୁ ଦେଖିବି?
ପଛକୁ ବୁଲି ଦେଖ।
ଆଁ?
ତମେ ଅନ୍ଧ ନୁହଁ।
ସବ୍ ଇନ୍ସପେକ୍ଟର, ଆଉ ଗୋଟେ ମାମୁଲି ସବ୍ ଇନ୍ସପେକ୍ଟର, ତୁ ଡିସିପି କି ଧମକ ଦଉଛୁ?
ସବ୍ ଇନ୍ସପେକ୍ଟର ନୁହେଁ।
ଆଉ କିଏ?
SP, CBI special branch, Delhi. ଓଡ଼ିଶାର କରପ୍ଟେଡ ପୋଲିସ ଅଫିସର ମାନଙ୍କୁ ଧରିବା ପାଇଁ ମତେ ଏଠି ସବ୍ ଇନ୍ସପେକ୍ଟର ଭାବେ ପୋଷ୍ଟିଂ କରାଯାଇଛି। ଏ କଥା ତୁ କଣ, ଟୋଟାଲ ପୋଲିସ ଡିପାର୍ଟମେଣ୍ଟ ଜାଣିନି।
କେମିତି କଣ ଜାଣିପାରିଲେ?
ନମସ୍କାର ଆଜ୍ଞା, ମୁଁ ଯାତ୍ରା ଅଭିନେତା ଦାମ ପଣ୍ଡା। ଆଉ ବଡ଼ ଦୁଃଖ, ଯାତ୍ରା ଜଗତର ଗୋଟେ ଅପୂରଣୀୟ କ୍ଷତି ଗଲା କାଲି ଘଟିଛି। ଯାତ୍ରା ଜଗତର ଆଗଧାଡ଼ିର ନାୟିକା ତୃପ୍ତି ପଣ୍ଡା, ମୋ ଶଳାର ସ୍ତ୍ରୀ, ସେ ଗଲା କାଲି ରାତି 9ଟା 30 ମିନିଟ୍ରେ ବାଲେଶ୍ୱର ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛି। ଏଇଟା ବଡ଼ ଦୁଃଖର କାହାଣୀ, ଦୁଃଖର କଥା ଆଜ୍ଞା, ଯେଉଁଟାକି ମାନେ କେହି ବିଶ୍ୱାସ କରିପାରୁନାହାନ୍ତି। ଅଳ୍ପ ଏଜ୍ରେ ପିଲାଟା, ଆଉ ବୟସ ହେଇଯାଇଥାନ୍ତା, ଗୋଟେ ହେଇଥାନ୍ତା, କ'ଣ ଗୋଟେ ଅଲଗା କଥା ହେଇଥାନ୍ତା। ବହୁତ କମ୍ ଏଜ୍ରେ ପିଲାଟା। ସେ ପହର 2 ଦିନ ତଳେ ମୋ ଦେଖା କରିଗଲା, ଟିକେ ଲାଗୁଥିଲା। ମୁଁ ତ କହିଲି, ମା ବ୍ୟସ୍ତ ହନି, ତୁ ଯା, ଆମେ ଯାଉ ପହଞ୍ଚିବୁ। ତାପରେ ମୁଁ ତ ଟିକେ ଅସୁବିଧା ଭିତରେ ଅଛି, ମୁଁ ଟିକେ ମେଡ଼ିକାଲ ଫେଡ଼ିକାଲ ଯାଇପାରିଲିନି। ଆଉ କାଲି ରାତି 9ଟା ଭିତରେ ମୋ ପୁଅ ମୋତେ ଫୋନ୍ କଲା, କହିଲା, ବାପା, ମାଇଁଙ୍କ ଦେହ ଭଲ ନାହିଁ, ଅକ୍ସିଜେନ୍ ଆଉ ସପୋର୍ଟ କରୁନି। ଫେରେ 9ଟା 20 25ରେ ଫୋନ୍ କଲା, ବାପା, ମାଇଁ ଚାଲିଗଲେ। ଆଉ ଏ ଦୁଃଖ ଆଉ କାହାକୁ କହିବି ଆଜ୍ଞା? ଏ ଅନେକ ଅନୁଷ୍ଠାନରେ କାମ କରୁଛି ସେ। ଦୀର୍ଘ ଦିନ ଇଷ୍ଟର୍ଣ୍ଣ ଅପେରାରେ କାମ କରିଛି। ତାପରେ ମୋ ସାଙ୍ଗରେ ଗୋଟେ ପାର୍ଟିରେ କାମ କରିଥିଲା ସେ ଝିଅ। ମୁଁ ତା'ର ବାପ ଶ୍ୱଶୁର ହେଇଥିଲି, ମୁଁ ସେ ବୋହୂ ହେଇଥିଲା ସେ ଯାତ୍ରା ସଚିଦାନନ୍ଦମରେ। ହେ ଈଶ୍ୱର ଆର ଜନ୍ମକୁ ନାରୀ କର ନାଟକରେ ସେ ମୋର ବୋହୂ ଭୂମିକାରେ ଅଭିନୟ କରିଥିଲା। ଆଉ ସେ ନାଟକ ତାକୁ ବହୁତ ମାଇଲେଜ ଦେଇଥିଲା ସେ ଚରିତ୍ର। ଶେଷ ଥର ପାଇଁ ଏବେ ସେ ଆଜ୍ଞା ଆପଣଙ୍କର ସୌମ୍ୟ ପଟ୍ଟନାୟକଙ୍କର ଯାତ୍ରା ମଞ୍ଜରୀରେ ଅଭିନୟରତ ଥିଲା। ଦୈତାରୀ ପଣ୍ଡାଙ୍କ ସାଙ୍ଗରେ କାମ କରୁଥିଲା ଝିଅ ଆମର। ତା ସ୍ୱାମୀ ବି ସେଇଠି କାମ କରୁଥିଲା ଦୈତାରୀ ପଣ୍ଡାଙ୍କ ସାଙ୍ଗରେ। ଆଉ ଯାଦୁଗର ନାଟକ ତାର ଲାଷ୍ଟ ଥିଲା। ଏବେ ମୁଁ କହୁଛି ଆପଣଙ୍କର 15 ଦିନ ତଳେ ହେଇନି ଆଜ୍ଞା। ଯାତ୍ରା ପାର୍ଟି ତ ଲକଡାଉନ୍ ପାଇଁ ସବୁ ବନ୍ଦ ହେଇଗଲା, ଏଇ କୋଭିଡ଼-19 ପାଇଁ ବନ୍ଦ ହେଇଗଲା, ତେଣୁ ସେ ଘରୁ ପଳେଇ ଆସିଥିଲେ। ଆଉ ଯାହା ଗେସ୍ କଲୁ, ସେଇ ଯାତ୍ରାରୁ ଏଫେକ୍ଟେଡ଼ ହେଇକି ଆସିଥିଲା ପିଲା। ଆଉ କ'ଣ ଆଉ ଆଜ୍ଞା ଚାହିଁବି, ମାନେ ଗୋଟେ ଏଇ ଯେଉଁ ଦୁଃଖ ଭିତରେ ଏତେ ଭଗବାନଙ୍କୁ ପ୍ରାର୍ଥନା କରୁଛି ତା ପରିବାରକୁ। ବାବୁଲି ଅବସ୍ଥା ସାଂଘାତିକ ଆଜ୍ଞା। ବାବୁଲି ପଜିଟିଭ୍ ଡିଟେକ୍ଟ ହେଇଛି, ତେଣୁ ସେ ବର୍ତ୍ତମାନ ହୋମ୍ ଆଇସୋଲେସନରେ ଅଛି। ବାପା, ତାଙ୍କ ବାପା ବି ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ଏଇଭଳିଆ ପରିବାର ଭିତରେ ସେମାନେ ଦହଗଞ୍ଜ ହେଉଛନ୍ତି। ଆଉ ମୁଁ ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ, ହେ ଜଗନ୍ନାଥ, ହେ ବଜରଙ୍ଗବାଲି, ତାଙ୍କ ପରିବାରକୁ ଶକ୍ତି ଦିଅ, ସେ ଟିକେ କେମିତି ନିଜ ଭିତରେ ସନ୍ତୁଳନ ରକ୍ଷା କରନ୍ତୁ।